ଦିଏ ଅଚ୍ୟୁତାନନ୍ଦ ମହାପୁରୁଷ କଲା କଳା କାହ୍ନୁ କଳା ମଣିରେ, ଇଏ କଳା କାହ୍ନୁ କଳା ମଣିରେ, ଇଏ ଜଗା ଜଗା ବୋଲି ଡାକିବି କେତେ।
କଳା କାହ୍ନୁ କଳା ମଣି ହେ ଜଗା ଜଗା ବୋଲି ଡାକିବି କେତେ। କଳା କାହ୍ନୁ କଳା ମଣି।
302 ଦଫା ଲାଗିଲାଣି।
302 ଦଫା ଲାଗିଲାଣି।
302
ଦଫା ଲାଗିଲାଣି। 302 ଦଫା ଲାଗିଲାଣି।
ତୁ ମର୍ଡର କରିଛୁ
କେତେ? କଳା କାହ୍ନୁ ନୀଳମଣିରେ ଜଗା ଜଗା ବୋଲି ଡାକିବି କେତେ। କଳା କାହ୍ନୁ କଳା ମଣିରେ।
ଚୋରଟା ଚୋରି କରିଛି, ବନ୍ଧା ହବ ନା କୋଉଠି? ନା କାରାଗାରେ, ବନ୍ଦିଶାଳରେ। ନା ସେଇଟା କୋଉଠି? ନା ନୀଳାଚଳ ଶୃଙ୍ଗ ଗୁମ୍ଫା ଭିତର ଜେଲରେ ପଇଛି। ଆଚ୍ଛା, ନା ଯିଏ ଚୋରି କରିବ ତା ତ ହାଣ୍ଡେ କପ ପଡିବ। ଜଗନ୍ନାଥ କୋଉ ହାଣ୍ଡେ କପ ପଡିଛି? କବି କହିଲେ, ଭକ୍ତୁଆ ଅଛୁଆ ବନଧ, ଭକ୍ତମାନଙ୍କର ଭକ୍ତି ରୂପକ ଦଉଡ଼ିରେ ବନ୍ଧା ହେଇଛି ତମ ଜଗନ୍ନାଥ। ନା କେମିତିଆ ଦଉଡ଼ିରେ ବନ୍ଧା? ନା ଭକ୍ତର ଭାବ ରୂପକ ଦଉଡ଼ିରେ ବନ୍ଧା, ଯାହାକୁ ଲାଲବେଗ ପଠାଣର ପୁଅ ଯବାନ କବି ସାଲବେଗ ଧାଡ଼ିଏ କହିଲେ। କଣ କହିଲେ ଜାଣିବୁ? ନା ଧେନୁ ପଛେ ପଛେ ବସା ଗମେ ଭଗତ ଓ ଭାବରେ ତୁହି ଥାଉ
ଭାବେ ଆଉ ସେଇ ଭାବେ ଏକା ଜୀବନ ଏକା ଜୀବନ।
ନିମନ୍ତେ ଏ ତୋର
ଜୀବନ ଏକା ଜୀବନ।
ଏଇ ପ୍ରମାଣ ଭିତରେ ରାଜାର ଭଉଣୀ, ମୁକୁନ୍ଦ ଦେବ ଭଉଣୀ କୁମାରୀ କହିଲେ, କାନ୍ତେ। ସାଙ୍ଗେ ସାଙ୍ଗେ ଗରୁଡ଼ ସ୍ତମ୍ଭ ପଛପଟେ ଡାକିଲେ, କହିଲେ, କାନ୍ତେ ହେ ସ୍ୱାମୀ, କିନ୍ତେ ଦୁର୍ଗନ୍ତେ ନ ପତତି। ସୁନ୍ଦର ଶ୍ୟାମ ମୂର୍ତ୍ତି, ଏଇ ସୁନ୍ଦର ଶ୍ୟାମ ମୂର୍ତ୍ତି ରୂପକ ଶ୍ୟାମଳ ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ ଆଜି ଆମ ଦି ଜଣଙ୍କୁ ଏକାଠି କରିଦେଲେ। ସେଇ ଜଗନ୍ନାଥ ମହାପ୍ରଭୁ ଆଜି ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା, ଏ ଗ୍ରାମବାସୀ, ଅନୁଷ୍ଠାନର କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଆଡଭାଇଜର, କମିଟି ମେମ୍ବର, ଦୂର ଦୂରାନ୍ତରୁ ଆସିଥିବା ବାଗ୍ମୀ ପଣ୍ଡିତ ମହୋଦୟ ମାନଙ୍କର, ମୋର ମାତୃକଳ୍ପା, ଭଗିନୀ କଳ୍ପା, ମା ଭଉଣୀ ମାନଙ୍କର ସର୍ବେଷା ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପରମ ଆନନ୍ଦ ଏକବାର। କାଲିଠୁ ଅନୁଷ୍ଠାନ କରିଛି ସାର୍, ଗୋଟେ ବିଷୟ ହବ ଆଜି। ଗୋଟେ ବିଷୟ କାବ୍ୟ ଗୋଟିଏ ଧରିବେ। ଆଉ ମୋର ଜଣେ ବନ୍ଧୁ କେତେ ଦୂର ଦୌଡ଼ିକି ଆସୁଛନ୍ତି। ମୋ ଜାତିର ଭାଇ ଜଣେ ବଡ ଭାଇ କହୁଛନ୍ତି, ସାର୍, ଟିକେ ଭୋଜ ପ୍ରବନ୍ଧ ହବ, ବାଙ୍କା ଦାସ ଚୌପଦୀ ଟିକେ ହବ। ମୁଁ ତାଙ୍କୁ ବସା ଘରେ କହିଥିଲି, ବାଙ୍କା ଦାସ ଚୌପଦୀ ଗାଇବି, ନଟବର ଧଳ ଚୌପଦୀ ଗାଇବି, ଗଦାଧର ସିଂହ ସାମନ୍ତର ଚୌପଦୀ ଗାଇବି, ଅଞ୍ଚଳ ଯାକ ଯେତେ କବି ଚୌପତି ଗାଇବେ। ଆଉ ଜଣେ ବାବୁ କହିଲେ, ଆଜ୍ଞା ଟିକେ ଢୁମ୍ପା ହବ। ମୁଁ କହିଲି, ଗୋଟା ମତେ ଆସିନି। ଆସିନି କଣ ଆଇଛି ଯେ ଓଡ଼ିଶାର ଜଣେ ଗାୟକ ପ୍ରଫୁଲ୍ଲ ଷଡ଼ଙ୍ଗୀ ଢୁମ୍ପା ଗାଇଲେ ତାଙ୍କ ପାଳିଆ ଯୋଉ ହୁଳ ହୁଳି ଦେଇକି ମଜାଟା କରନ୍ତି, ତାହା ନହେଲେ ହବ। ବିକୃତ କରି କିଛି ଲାଭ ନାହିଁ। ମତେ ଢୁମ୍ପା କଣ 10ଟା ଆସିନି, ଗଦାଧର ସିଂ ସାମନ୍ତ ଲେଖା, କିନ୍ତୁ ଏ ହୁଳ ହୁଳି ଗୁଡା ମୁଁ ଏ ସନା ଗୋସାଇ ଦ୍ୱାରା ହବ, ସେ ମାଇଚିଆ ପାଲା ବାଲା ତାର ହବ, ମୋର ଗୁଡା ହବ ର ଆଉ ନହେଲେ ସବୁ ହବ। ବାବୁରେ ଗୋଟିଏ ପଦ ଭଜନ, ଗୋଟିଏ କପ୍ ଚା ପିଇବି, ତାପରେ ଗାଡି ଯାଇକି ବାଦାମ ବାଡ଼ି ବସିବ।